ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାହିତୁରୁଣା ପଞ୍ଚାୟତ ଦରା ଗାଁର ପତ୍ନୀଙ୍କୁ ହତ୍ୟା କରି ପାଣି ଗାଡ଼ିଆରେ ଫିଙ୍ଗିଦେଲା ସ୍ୱାମୀ। ଦରାଗାଁର ଧନେଶ୍ୱର ନାୟକ ନାମକ ଯୁବକ ଗତ ଶୁକ୍ରବାର ରାତିରେ ତାଙ୍କ ପତ୍ନୀ କୁନିଲତା ନାୟକଙ୍କୁ ହତ୍ୟା କରି ତାଙ୍କ ଗୋଡ଼ ବେକରେ ଚିପ୍ସ ବୁରା ବାନ୍ଧି ଘର ନିକଟରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇ କେଉଁଆଡ଼େ ପଳାଇ ଯାଇଥିଲା। ଗ୍ରାମବାସୀମାନେ ଖବର ପାଇ ତାଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ତେବେ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ସହ କୁନିଙ୍କୁ ଖୋଜାଖୋଜି କରିଥିଲେ। ତେବେ ଆଜି କୁନିଙ୍କ ବାପଘର ଲୋକଙ୍କ ସମେତ ଗ୍ରାମବାସୀ ଖୋଜାଖୋଜି କରିବା ପରେ ତାଙ୍କ ଘର ନିକଟରେ ଥିବା ଏକ ପାଣି ଗାଡ଼ିଆରୁ କୁନିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖଇରାରୁ ରାଜେଶ ମହାକୁଡ଼ଙ୍କ ରିପୋର୍ଟ, କ୍ରାନ୍ତିଧାରା।